ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sona Lifestyle 143 ଚ୍ୟାନେଲକୁ। ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ସେକେଣ୍ଡ ଯାତ୍ରା। ମାଉସୀ ଘରେ କେମିତି କ'ଣ ଏନ୍ଜୟ କଲୁ, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ସୋ ଆମର ଲଞ୍ଚରେ କ'ଣ ଖାଇବାକୁ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ହେଇଛି ଭାତ, ପୋଟଳ ଆଳୁ ତରକାରୀ, ରସା, ମାନେ ପୋଟଳ ରସା। ଏଇଟା କ'ଣ? ପଣସ କଠା ତରକାରୀ, ଶାଗ ଚଚଡ଼ି, ଦହି ବାଇଗଣ।
କେତିକି ଦେମି?
ଏତେ ନଷ୍ଟ ହବନି।
ଶାଗଟା।
ତରକାରୀ ଫାଇନାଲ୍ ଟେଷ୍ଟ କରାହବ। ଧୋକା ତରକାରୀ ନାଁ ବି ମୁଁ ଏବେ କହିଥିଲି।
ସୋ ତାଙ୍କ ଗାଁରେ ଥିଲା ନିମନ୍ତ୍ରଣ। ତ ଏଠି ଧୋକା ତରକାରୀ ଆଉ ମାଛ ମୁଣ୍ଡ ଘାଣ୍ଟ ଆସିଥିଲା, ତାକୁ ବି ଟିକେ ଟେଷ୍ଟ କରିଦେଲୁ ଖାଇଲା ପରେ।
ଶୁଭ ପାଇଁ ଆଗ।
ଇଭିନିଂ ଟାଇମ୍ରେ ଟିକେ ଜଳଖିଆ କ'ଣ ସବୁ ହେଉଛି ଏଠି? ବ୍ରେଡ଼୍ ଚପ୍, ବରା ଆଉ ଝିଲିପି, ଏସବୁ ଆମେ ମିଶିକି ସମସ୍ତେ ଖାଇଥିଲୁ। ଏବେ ଆମେ ଯାଉଛୁ ଯାତ୍ରା ଦେଖିବାକୁ। ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି।
ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଏହି ସୁର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ରହିଛି ଜବରଦସ୍ତ ଓଡ଼ିଆ ସଙ୍ଗୀତର ଡ୍ୟାନ୍ସ।
କଣ ହଉଛନ୍ତି ଲୋ ମା, ପୁରା ପଡ଼ିଆକୁ। ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ଆମର ଫାର୍ଷ୍ଟ ସିନ୍ ଚାଲିଛି। ତ ଆମେ ଫାର୍ଷ୍ଟ ସିନ୍ ଟିକେ ଖଣ୍ଡ ହେଲା ପରେ ଏମାନେ ସବୁ ଦେଖ ଉଠିକି ପଳେଇଗଲେ। ପଳେଇଗଲା ପରେ ଆମେ ଯିବୁ ଏବେ କ'ଣ ଜିନିଷ କିଣିବାକୁ।
ତାଙ୍କ ପାଇଁ।
କୋଉଟା କହ, କହୁନୁ କୋଉଟା? ଏ ଭଗବାନ, ସେ ଡିସାଇଡ୍ କରିପାରୁନି କୋଉଟା ନେବ, ପାଗଳା ହେଇଗଲାଣି।
ଭଲ ଦେଖାଯାଉଛି।
ମତେ ଭଲ ଦେଖାଯାଉଛି। ପୁରାପୁରି ଲାଷ୍ଟ ହେଇଗଲାଣି ଆଉ ଟିକେ ଟିକେ ଦିନ ହେଇଗଲାଣି। ଆଉ ମୋର ଗଳା ପୁରା ଅଲରେଡ଼ି ଗଳି ପଡ଼ିଛି। କାରଣଟା ହେଉଛି ଥଣ୍ଡା ହେଇଗଲା ମୋତେ। ମୋ ଟୋନ୍ଟା ଆଉ ଟୋନ୍ ହେଇକି ନାହିଁ। ଭିଡ଼ିଓ ଥିଲା କି କରୁଛି କି ମୋ ଟୋନ୍ର ଅବସ୍ଥାଟା କ'ଣ ମୁଁ ଜାଣିବା ପାଇଁ। ସୋ ଏଠି ଦେଖ, ଜଣେ ଗୋଟେ କେତେ ସୁନ୍ଦର ଟେଡି ଦେଖ, ଟେଡି ଦେଖ, ଓ ଟେଡି। ସୋ ବଢ଼ିଆ ଲାଗୁଛି ସେ ଟେଡିଟା ପୁରା, ମୋତେ ବହୁତ ସୁନ୍ଦର ଲାଗୁଛି। ସୋ ଲାଷ୍ଟ ସିନ୍, ଭିଲିଆନ ମାଡ଼ ଖାଉଛି ଦୁଇ ସାଇଡ଼୍ରେ। ଯାତ୍ରା is complete, ଖତମ। ମାଉସୀ ତାର ପୁରା ଶୋଇପଡ଼ିଥିଲା।
ମାଇଁ କହୁନଥିଲେ ଶୋଇପଡ଼ ବୋଲି।